ହାଇ, ହ୍ୟାଲୋ, ନମସ୍କାର। ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆମେ ଆଜି ଚାଲିଲୁ କୋରଡକୋଟ। ଚାଲନ୍ତୁ ଯିବା, ଦେଖିବା। ତ ମୁଁ ଆପଣମାନଙ୍କୁ ଆମର କିଛି ଗାର୍ଡ଼େନ୍ ଭ୍ୟୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଏଠି ଦେଖନ୍ତୁ। କେମିତି ଲାଗୁଛି କହିବେ। ଯଦି ଗାର୍ଡ଼େନ୍ ଟୁର୍ ଦରକାର ତ ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା। ହାଇ କରିଦେ, ହାଇ। ଆମେ ଯାଉଛୁ କୋରଡକୋଟ, ଚାଲନ୍ତୁ ଯିବା ବୁଲି।
ତ ଆମେ ଏଇଠି ବାହାରିକି ପଳେଇ ଆସିଲୁଣି। ତ ମୁଁ ଯେମିତି ପ୍ରଧାନପାଳ ରାସ୍ତା ଯାଇଥିଲି, ତ ସେମିତି ହିଁ ଆସିବେ। ତାପରେ ଆଗକୁ ଯେଉଁଠି ମୁଁ ଦେଖେଇଥିଲି ଲେଫ୍ଟକୁ ଟର୍ନ କରିବେ, ସେଠୁ ଆମେ ଟର୍ନ କରିକି ଯିବା। ଦେଖନ୍ତୁ ଦେଖନ୍ତୁ କେତେ ଲୋକ କାଠ ନେଇକି ଯାଉଛନ୍ତି। ତ ବହୁତ ଭଲ ଲାଗେ ଏମିତି ଦେଖିଲେ। ତ ଦେଖନ୍ତୁ, ଏଇଠି ଆମେ ଲେଫ୍ଟକୁ ଟର୍ନ କଲୁ। ତ ଦେଖନ୍ତୁ ଆପଣମାନେ ବି, ମୁଁ ସବୁ ସାଇଡ଼୍ର ଭ୍ୟୁ ନେଇକି ଯାଉଛି, କାହିଁକିନା ଆପଣମାନେ ଜାଣିପାରିବେ ମୋ ଭିଡ଼ିଓ ଦେଖିକି, ଯଦି ଆପଣମାନେ ଯିବା ପାଇଁ ଚାହୁଁଥିବେ କୋରଡକୋଟ। ତ ମୁଁ ସେଥିପାଇଁ ସବୁ ସାଇଡ଼୍ର ବି ଭ୍ୟୁ ନେଉଛି କି ଆପଣମାନେ ଠିକ୍ସେ ଦେଖିକି ଯାଇପାରିବେ। ତ ଏବେ ଦେଖନ୍ତୁ, ଆମେ ଏଇଠୁ ରାଇଟ୍କୁ ଟର୍ନ କଲୁ। ତ ଆପଣମାନେ ଏଇ ଗଛ ଯେଉଁ ଅଛି, ବରଗଛ, ତାକୁ ଦେଖିକି ଆସିବେ। ଏ ସାଇଡ଼୍ରେ ଘର ଅଛି, ତାକୁ ବି ଦେଖିକି ଆସିପାରିବେ ମୋ ଭିଡ଼ିଓ ଦେଖିକି। ତ ଦେଖନ୍ତୁ, ଚାଲନ୍ତୁ ଯିବା। ଆଉ ବହୁତ ବଢ଼ିଆ, ପୁରା ଶାନ୍ତ ପରିବେଶ ପାଇଁ ବହୁତ ଭଲ ଲାଗେ ଦେବଗଡ଼। ତ ଦେଖନ୍ତୁ କେତେ ସୁନ୍ଦର, କେତେ ପାହାଡ଼ର ଭ୍ୟୁ ଗୁଡ଼ାକ ତ ବହୁତ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, ଆମେ ଚାଲିଲୁ। ଦେଖନ୍ତୁ କେମିତି ଦେଖାଯାଉଛି ଉପର ଭ୍ୟୁ।
କୋରଡକୋଟ ଯିବା ପାଇଁ ରାସ୍ତା ଏଇଟା।
ତ ଆମେ ବି ତ ଫାଷ୍ଟ ଟାଇମ୍ ଆସିଲୁ, ସେଥିପାଇଁ ଆମେ ପଚାରିକି ଆସିଥିଲୁ। ମୋ ହବି ବି କେବେ ଯାଇନଥିଲେ, ତ ଆମେ ବି ପଚାରିକି ଆସିଲୁ। ତ ଆପଣମାନେ ବି ଟିକେ ପଚାରିକି ଆସିପାରିବେ। ତ ଆପଣମାନେ ତ ରାସ୍ତା ଦେଖୁଛନ୍ତି, ମାଟି ରାସ୍ତା, ବହୁତ ଭଲ ଲାଗୁଛି ଯିବା ପାଇଁ। ତ ଭ୍ୟୁ ଦେଖନ୍ତୁ କେତେ ବହୁତ ବହୁତ ହି ସୁନ୍ଦର ଭ୍ୟୁ ଅଛି। ତ ମୁଁ ତ କହିବି ଆପଣମାନେ ନିହାତି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ଦେବଗଡ଼। ତ ଏଇଠି ବହୁତ ସାରା ଜାଗା ଅଛି ଏମିତି
ନୂଆ ଜାଗା ଆମେ ଆସିଛୁ।
ପ୍ରଧାନପାଟ। ତ ବହୁତ ସାରା ଜାଗା ଅଛି, ଆପଣମାନେ ନିହାତି ଥରେ ଆସନ୍ତୁ। ଏଇଟା ପିକନିକ୍ କରିବା ପାଇଁ ତ ମୁଁ ତ କହିବି ବେଷ୍ଟ ବେଷ୍ଟ ଜାଗା। ତ ଆମେ କେବେ ପିକନିକ୍ ବି କରିବୁ ଆଗକୁ।
ଏନ୍ଏଚ୍ରୁ କେତେ କିଲୋମିଟର ହେବ ଏଇଟା? ପହଞ୍ଚିଲେ ଜଣା ପଡ଼ିବ ନା। ଏଠି ଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି, ବନେଇ ଦେଇଛନ୍ତି ଇଏ। ପାଣି ସୁବିଧା ଥିବ, ଭୋଜି ମଣ୍ଡପ କରିଛନ୍ତି ନା ଏଠି। ପୁରା ଏତେ ଲୋକ ଅଛନ୍ତି, ଭୋଜି କରୁଛନ୍ତି। ଆମେ ବି କରିଥାନ୍ତେ। ହଁ, ଏଠି ଚାଲିଯିବାକୁ ପଡ଼ିବ।
ଗାଡ଼ି।
ଆ। ଏଇଠି ଗାଡ଼ି ରଖିକି ଯିବାକୁ ପଡ଼ିବ। ଏଠି ଲୋକ ଭୋଜି ବି କରୁଛନ୍ତି।
ସେଇଠି କେମିତି ଖାଇବୁ ତୁ? ଆମେ ସେଇଠି କେମିତି ଦେବେ ଆମକୁ ଖାଇବା ପାଇଁ? ସେଇଠି ଆମେ ଖାଇବା, ସେଇଠି ଆମକୁ ଦେବେନି ଧନ ଖାଇବା ପାଇଁ। ମାକୁ କହିଲେ ଆମେ ଭୋଜି କରି ଆସିବୁ।
ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିଦେବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଭିଉ କେମିତି ଅଛି।
ଆଉ ଉପରକୁ ଯିବା ଯେ ଚାଲି ଚାଲି ଯାଇ ହେବନି। ଏଇଠି ଓଡ଼ିଶାର ଫାଷ୍ଟ ଇଲେକ୍ଟ୍ରିସିଟି ବାହାରିଥିଲା।
ତ ଦେଖନ୍ତୁ କେତେ ସୁନ୍ଦର ଭିଉ ଅଛି। ତ ବହୁତ ଭଲ, ପୁରା ଶାନ୍ତ ପରିବେଶ, ବହୁତ ଭଲ ଲାଗିଲା ଜାଗା। ହେଲେ ଆମେ ଉପରକୁ ଯାଇପାରିଲୁନି, କାହିଁକିନା ମୁଁ ଝିଅକୁ ନେଇକି ଯାଇଥିଲି ସେଠି, ଆଉ ଉପରକୁ ବହୁତ ବାଟ ଅଛି। ତ ମୁଁ ନେକ୍ସଟ ପାର୍ଟରେ ଆପଣମାନଙ୍କୁ କେବେ ଦେବି ଗୋଟେ ପୁରା ଉପରକୁ ଯାଇକି, ଆମେ ଗ୍ରୁପ୍ ହେଇକି ଆସିଲେ ହିଁ ଉପରକୁ ଯାଇପାରିବୁ, ଯେଉଁଟାକି ଏବେ ସମ୍ଭବ ନୁହଁ। ତ ମୁଁ ନେକ୍ସଟ ଆପଣମାନଙ୍କୁ ସେକେଣ୍ଡ ପାର୍ଟ ଦେବି ୟାର ଗ୍ରୁପ୍ରେ। ତ ଆମ ନେକ୍ସଟ ପାର୍ଟକୁ ୱେଟ୍ କରିବେ। ଆଉ ଚାଲନ୍ତୁ, ହବି ଆପଣମାନଙ୍କୁ ଉପରୁ ବୁଲେଇ ଦେବେ, କାହିଁକିନା ଝିଅ ଆଉ ମୁଁ ଏଇଠି ହିଁ ରହିବୁ, ଆମେ ଉପରକୁ ଯିବୁନି। ଝିଅକୁ ନେଇନା ମୁଁ ଉପରକୁ ଯିବାଟା ଠିକ୍ ଭାବୁନି। ତ ଚାଲନ୍ତୁ, ଦେଖନ୍ତୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି ତ ମୋତେ ଗୋଟେ କମେଣ୍ଟ କରିଦିଅନ୍ତୁ।
ଏଠି ଦେବଟା ଫାଷ୍ଟ ଇଲେକ୍ଟ୍ରିସିଟି ବାହାରିଥିଲା। ଏବେ ଆଉ କିଛି ନାହିଁ, ଖଣ୍ଡହର ହେଇଯାଇଛି।
ତ ଉପରର ଭ୍ୟୁ କିଛି ନିଆରା ଅଛି। ତ ମୁଁ ତ ଯାଇପାରିଲିନି, କ'ଣ କରିବା? ନେକ୍ସଟ ପାର୍ଟରେ ମୁଁ ଦେଖେଇ, ମୁଁ ଭାବୁଛି କି ମୁଁ ଦେଖେଇବି।
ଗୋଟେ ଗଲା ପାହାଡ଼ ଉପରକୁ ରାସ୍ତା।
ତ ଦେଖନ୍ତୁ, ଏମିତି ହିଁ ରାସ୍ତା ଅଛି ଉପରକୁ ଯିବା ପାଇଁ। ତ ମୋତେ ଲାଗିଲାନି କି ମୋ ଝିଅକୁ ଧରିକି ଏମିତି ରାସ୍ତାରେ ଉପରକୁ ଯିବି, ତ ଆମେ ସେଥିପାଇଁ ପଳେଇ ଆସିଲୁ।
ଆଉ ଆଗକୁ ଯିବାନି, ପଳେଇବା।
ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ତ ଝିଅ ତ ବହୁତ ଖୁସି ହେଉଥିଲା କି ଆମେ ଏଇଠି ଭୋଜି କରିବା। ତ ମୁଁ ଭୋଜି ବି ଆମେ ହବ ଯଦି ଆମେ ଭୋଜି ବି କରିବୁ।
ମତେ ପାଣି ଭିତରେ ପଶିକି ଯିବାକୁ ପଡ଼ିବ।
ତ ଟିକେ ଫଟୋ ଉଠେଇ ଦେଉଥିଲି, ତ ହବି ପାଟି କରୁଥିଲେ କି ଏତେ ଭିତରକୁ କାହିଁ ଯାଉଛ? ଏମିତିକି ମୁଁ ସେ ପଥରରେ ଖସି ବି ପଡ଼ିଲି। ତ କେମିତି ଲାଗିଲା ମୋତେ କହିବେ। ତ ଯେଉଁମାନେ ମୋର ପ୍ରଧାନ ପାର୍ଟ ଭିଡ଼ିଓ ଦେଖିନାହାନ୍ତି, ଉପରେ ଥିବା I ବଟନ୍ରେ କ୍ଲିକ୍ କରନ୍ତୁ, ତ ଆପଣମାନେ ଦେଖିନିଅନ୍ତୁ ପ୍ରଧାନ ପାର୍ଟ ବି, ଆପଣମାନଙ୍କୁ ବହୁତ ଭଲ ଲାଗିବ।
କେମିତି ଲାଗିଲା ଆମକୁ? କେମିତି ଲାଗିଲା? କେମିତି ଲାଗିଲା? ବେଶୀ ବଢ଼ିଆ। ପ୍ରଧାନ ପାଟ ଭଲ ନା କୋରଡକୋଟ? କୋରଡକୋଟ ଭଲ ନା ପ୍ରଧାନ ପାଟ?
ପ୍ରଧାନ ପାଟ ଆଉ ଫୁଲ।
ଦୁଇଟା ଯାକ।
ଓ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆପଣମାନେ ଯଦି ମୋର ପୁରୁଣା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଉପରେ ଥିବା I ବଟନ୍ରେ କ୍ଲିକ୍ କରନ୍ତୁ, ଆମ ପୁରୁଣା ଭିଡ଼ିଓ ଦେଖନ୍ତୁ। ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇଛି। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।